ସମ୍ବଲପୁରରେ କଳାବ୍ୟାଚ୍ ପିନ୍ଧି ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନ। ରାଜ୍ୟରେ 6000ରୁ ଅଧିକ କର୍ମଚାରୀ କାମ କରୁଛନ୍ତି। ରାଜ୍ୟ ସରକାର ଏମାନଙ୍କ ପ୍ରତି ଅଣଦେଖା କରିବା ସହ ଦରମା ଏବଂ ଅନ୍ୟାନ୍ୟ ସୁବିଧା ପୋଲିସ କର୍ମଚାରୀଙ୍କଠାରୁ କମ୍ ଦେଉଥିବା ଅଭିଯୋଗ ହୋଇଛି, ଯାହାକୁ ବିରୋଧ କରି କର୍ମଚାରୀମାନେ ଧାରଣା ଦେଇଛନ୍ତି।
ରାଜ୍ୟର ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନ। କଳା ବ୍ୟାଜ୍ ପିନ୍ଧି ସମ୍ବଲପୁରରେ ଅଗ୍ନିଶମ କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାଜ୍ୟରେ 6000ରୁ ଅଧିକ କର୍ମଚାରୀ କାମ କରୁଛନ୍ତି। ରାଜ୍ୟ ସରକାର ଏମାନଙ୍କ ପ୍ରତି ଅଣଦେଖା କରିବା ସହ ଦରମା ଓ ଅନ୍ୟାନ୍ୟ ସୁବିଧା ପୋଲିସ କର୍ମଚାରୀଙ୍କଠାରୁ କମ୍ ଦେଉଥିବା ଅଭିଯୋଗ ହୋଇଛି, ଯାହାକୁ ବିରୋଧ କରି କର୍ମଚାରୀମାନେ ଧାରଣା ଦେଇଛନ୍ତି।
ସାର୍, ଷଷ୍ଠ ବେତନରେ ସାର୍ ସମାନ ପାଉଥିଲେ ସାର୍। ସପ୍ତମ ବେତନ ପରେ ସାର୍ ଆମର ବହୁତ ତାରତମ୍ୟ ଅଛି ସାର୍। ଆଉ ଗ୍ରେଡ୍ ପେ ଆଉ ସାର୍ ହାଉସ୍ ରେଣ୍ଟ ଯେଉଁ କମ୍ପଲସରି ପୋଲିସ ପାଉଛନ୍ତି ସାର୍ 8 ଘଣ୍ଟା ମାନେ ଡ୍ୟୁଟି କରିକି ସାର୍, ଆମେ ସାର୍ 24 ଆୱାର୍ସ ମାନେ ଡ୍ୟୁଟି କରିକି ମାନେ ସାର୍ ସେଇଟା ପାଇପାରୁନୁ ଆମେ। ତ ସେଇଟା ଆମେ ସାର୍ ସରକାରଙ୍କୁ ସାର୍ ସେଇଟା ଆମେ ପ୍ରତିବାଦ ମାନେ ଏଇ କଳା ବ୍ୟାଜ୍ ପିନ୍ଧିକି ସାର୍ ଆମେ ଜଣାଉଛୁ ଯେ ସାର୍ ଆମର ଏଇଆ ମାନେ ଅସୁବିଧା ଅଛି ସାର୍, ତାରତମ୍ୟ ମାନେ ଦୂର କରିବା ପାଇଁ ସାର୍।
କି ଆମର ଯେଉଁ କାର୍ଯ୍ୟ ଆମେ କରୁଛୁ, ଆମର ମନୋବଳକୁ ଏଇଟା ନିଶ୍ଚିତ ଭାବରେ ପ୍ରଭାବ ପକାଉଛି। କିନ୍ତୁ ରାଜ୍ୟ ସରକାରକୁ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ସାର୍, କିନ୍ତୁ ଷଷ୍ଠ ବେତନ କମିଶନର ଯେତେବେଳେ ସାର୍ ଥିଲା, ସେଇ ଟାଇମ୍ରେ ଆମର ପୋଲିସ ସାଙ୍ଗରେ ଆମର ସମାନ ଦରମା ମିଳୁଥିଲା, ସମାନ ପ୍ରକାରର ସୁବିଧା ସୁଯୋଗ ସରକାର ତରଫରୁ ମିଳୁଥିଲା। ବର୍ତ୍ତମାନ କିନ୍ତୁ ସାର୍ ସେଇଟା ପୁରା ଆମକୁ ଅଲଗା କରିଦିଆଯାଇଛି।
ସେପଟେ ଅଗ୍ନିଶମ କର୍ମଚାରୀଙ୍କ ଅଭିଯୋଗ ଶୁଣିବା ବଦଳରେ ଗୃହ ବିଭାଗ ଏମାନଙ୍କୁ ଛଟେଇ କରିବାକୁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି କର୍ମଚାରୀ। 7 ଦିନ ଯାଏ କଳାବ୍ୟାଚ୍ ପରିଧାନ କରିବେ ଏମାନେ। ପରେ ରାଜ୍ୟ ସରକାର ଏହି ଅଗ୍ନିଶମ କର୍ମଚାରୀମାନଙ୍କ ଦାବି ପୂରଣ ନ କଲେ ଆନ୍ଦୋଳନକୁ ତୀବ୍ର କରିବାକୁ ଚେତାବନୀ ଦେଇଛନ୍ତି।
ଆମର ଯେଉଁ ସପ୍ତମ ବେତନ ଆମର ତାରତମ୍ୟ ଦେଖାଯାଇଛି, ଆମେ ସେଇଥିପାଇଁ ଏ ଗୋଟିଏ ସପ୍ତାହ କଳା ବ୍ୟାଚ୍ ପରିଧାନ କରୁଅଛୁ। ଯଦି ୟା ଭିତରେ ଆମର ସରକାର କଥା ମାନିନେଲେ ତାହେଲେ ଆମର ଇଏ କରିବୁ, ନହେଲେ ତାର ବିକଳ୍ପ ପନ୍ଥା ଆମେ ଯାହା ନିଷ୍ପତ୍ତି ହେବ ଆମେ ଜଣେଇବୁ।
ସମ୍ବଲପୁର ସମେତ ସାରା ରାଜ୍ୟରେ ଅଗ୍ନିଶମ କର୍ମଚାରୀମାନେ ଆନ୍ଦୋଳନ କରୁଥିବା ବେଳେ ସରକାର ଏମାନଙ୍କ ଦାବି କେବେ ଶୁଣିବେ ତାକୁ ହିଁ ଅପେକ୍ଷା। ସମ୍ବଲପୁର ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।
ପୁରୀ ଭିଆଇପି ରୋଡ୍ରେ ଥିବା ଦମକଳ କେନ୍ଦ୍ରରେ କାର୍ଯ୍ୟରତ ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନ। ବିଭିନ୍ନ ଦାବି ନେଇ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରିଛନ୍ତି। କାର୍ଯ୍ୟରତ 25 ଜଣ ଆଗ୍ନିକ ଏହି ଦାବି ନେଇ କଳା ବ୍ୟାଚ୍ ପରିଧାନ କରିଛନ୍ତି। ଆରକ୍ଷୀ ବାହିନୀ ପରି ସମାନ କାର୍ଯ୍ୟକୁ ସମାନ ଦରମା ଦେବା, ଷଷ୍ଠ ବେତନ କମିଶନ ପର୍ଯ୍ୟନ୍ତ ପୋଲିସ ପରି ଆଗ୍ନିକଙ୍କୁ ସମାନ ଦରମା ଦେବାକୁ ଦାବି ହୋଇଛି।
ସପ୍ତମ ବେତନ କମିଶନରେ ସେମାନେ ଗ୍ରେଡ୍ ପେ ଯେହେତୁ ଆମ କର୍ମଚାରୀମାନଙ୍କଠାରୁ ଅଧିକା ଦରମା ପାଉଛନ୍ତି, ସପ୍ତମ ବେତନ କମିଶନରେ ସେମାନଙ୍କର ଆମମାନଙ୍କ ଦରମା ତୁଳନାରେ ସେମାନଙ୍କର ଦରମା ବହୁତ ବୃଦ୍ଧି ପାଇବାକୁ ଯାଉଛି। ତେଣୁ ଆମ ପୋଲିସ ଭାଇମାନଙ୍କ ସହିତ ଆମର ଦରମା ସମାନ ହେବା ପାଇଁ ଆଜିର ଦିନରେ ଆମେ କଳା ବ୍ୟାଚ୍ ପରିଧାନ କରିଛୁ।